ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଆମର ସୋମବାର ହବିଷ। ଆଜି ଲାଷ୍ଟ ସୋମବାର ସାଙ୍ଗମାନେ। ଆଜି ପାଞ୍ଚ ପାଳି ହେଇଗଲା, ହବିଷ ଲାଷ୍ଟ ଆଜି। ଆଜି ଗାଧୁଆଳେ ଅରୁଆ ଭାତ ହେଇଥିଲା ଆଉ ଡାଲମା ଆଉ ଭଜା ହେଇଥିଲା। ଆଉ ତ ରାତିରେ ପ୍ରସାଦ ଖାଇବେନି ନା, ରୁଟି ଖାଇବା। ସନ୍ଧ୍ୟାବେଳେ ମୋତେ ଭାରି ଭୋକ ଲାଗିଲା ସାଙ୍ଗମାନେ। ମୁଁ କ'ଣ ଖାଇବି? ଆଉ ତ କିଛି ଅଲଗା ଜିନିଷ ଖାଇ ହେବନି। ଆଉ ସାଙ୍ଗମାନେ, ସନ୍ଧ୍ୟାରେ ଭୋକ ଲାଗିଲା, କ'ଣ ଖାଇବି? ମୋତେ ଭାରି ପ୍ରବଳ ଭୋକ ହେଲାଣି। ଏବେ କ'ଣ ଖାଇବି ସାଙ୍ଗମାନେ? ଆସନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ଦେଖୁଛି ମୁଁ ଏବେ କ'ଣ ଖାଇବାକୁ ଯାଉଛି। ସାଙ୍ଗମାନେ, ଆପଣମାନଙ୍କୁ ମୁଁ କ'ଣ ନେଇ ଆସିଛି, ଏବେ ମୁଁ ଖାଇବି। ଇଏ ହେଉଛି, ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୁଗ, ମାନେ ମୁଗ ସିଝା। ଆଉ ଆ ଦେହରେ ପଡ଼ିଛି ସବୁ କ'ଣ କ'ଣ ଦେଖନ୍ତୁ। ମୁଗ ସିଝା ମୁଗ, ତା ଦେହରେ ପଡ଼ିଛି ଆମର ନଡ଼ିଆ କୋରା, ନଡ଼ିଆ କୋରା ହେଇକିନା ପଡ଼ିଛି, ଆଉ ଗୁଡ଼ ପଡ଼ିଛି, ଗୁଡ଼ କିମ୍ବା ଚିନି ଯାହା ବି ପକାଇ ପାରନ୍ତୁ, ଆଉ ଗୋଲମରିଚ ଗୁଣ୍ଡ ପଡ଼ିଛି। ଏଇଟାକୁ ଖାଇଲେ ସାଙ୍ଗମାନେ ପେଟର କିଛି ମାନେ ଡିଫେକ୍ଟ ଦେଖେଇବନି, ଗ୍ୟାସ୍ ହେବନି, କିଛି ହେବନି। ବହୁତ ଭଲ। ଓଷା ବାର କଲେ ଆକୁ ହିଁ ଖାଇପାରିବ, ବହୁତ ଭଲ ଲାଗିବ ସାଙ୍ଗମାନେ। ଯଦି ଆପଣମାନେ କେବେ ଖାଇନାହାନ୍ତି, ତାହେଲେ ଶୁଣନ୍ତୁ ମୁଁ କହୁଛି। ଆପଣମାନେ ଆକୁ ବନେଇକିରି ଘରେ ଖାଇପାରିବେ। ଆ ଦେହରେ ମୁଗ ପାଣିରେ ପକାଇଦେବେ, ଯେଉଁ ଗୋଟା ମୁଗ ରଗଡ଼ିକିରି ପାଣିରେ ପକାଇଦେବେ। ତାକୁ ଧୋଇ ଧାଇକିରି ଟିକେ ଆମର ସିଝେଇ ଦେବା। ସିଝେଇ ଗଲା ପରେ ତାକୁ ଛାଣି ଦେଇକିରି ଏଇଟାକୁ ନଡ଼ିଆ ଟିକେ କୋରି ପକାଇଦେବା, ଆଉ ଗୁଡ଼ କିମ୍ବା ରୁଚି ଅନୁସାରେ ଗୁଡ଼ କିମ୍ବା ଚିନି ଯାହା ବି ଆପଣମାନେ ପକାଇ ପାରନ୍ତୁ। ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବେ। ଆଉ ବି ଯାହା କିଛି କଦଳୀ ଫଦଳୀ ଥାଇପାରେ ପକାଇ ପାରିବେ, ନହେଲେ ନାହିଁ। ଖାଇବେ ଆପଣମାନେ ସାଙ୍ଗମାନେ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଖାଇକିରି ମୋତେ ନିଶ୍ଚୟ ଜଣେଇବେ ସାଙ୍ଗ। ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି ମୁଗ ସିଝା ରେସିପିଟା ଭଲ ଲାଗେ, ତାହେଲେ ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ ସାଙ୍ଗମାନେ, ଆପଣଙ୍କୁ କେମିତି ଟେଷ୍ଟ ଲାଗୁଛି। ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ସାଙ୍ଗମାନେ। ଆଉ ଏସବୁ କରିବା ପାଇଁ ଆପଣଙ୍କୁ ପଇସା ପଡ଼ିବନି। ଲାଇକ୍ ସେୟାର କରିବା ପାଇଁ ଆପଣଙ୍କୁ କେବେ ପଇସା ପଡ଼ିବନି ସାଙ୍ଗମାନେ। ଆପଣମାନେ କରନ୍ତୁ, ଖାଆନ୍ତୁ ଆଉ ତା'ର ମଜା ଉଠାନ୍ତୁ। ମୁଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।